ଠାବ ହୋଇଛି ନୂଆ ସବ୍ ଭାରିଆଣ୍ଟ JN.1, ଯାହା ପ୍ରଥମେ ଆମେରିକାରେ ଠାବ ହୋଇଥିଲା ଏବଂ ସେତେବେଳେ ମଧ୍ୟ ଅନେକ ଚର୍ଚ୍ଚା ହୋଇଥିଲା ଏବଂ ବର୍ତ୍ତମାନ ଭାରତରେ ଅର୍ଥାତ୍ କେରଳରେ ଏହି JN.1 virus ଚିହ୍ନଟ ହେବା ପରେ ସମସ୍ତଙ୍କର ଚିନ୍ତା ବଢୁଛି। କାରଣ ଆମେ କୋଭିଡ ସମୟରେ ଦେଖିଲେ ଲଗାତାର ଭାବରେ 2ରୁ 3 ବର୍ଷ ଯେଉଁଭଳି ସ୍ଥିତିର ସମସ୍ତେ ସାମ୍ନା କଲେ, ସେ ଅର୍ଥନୀତି ହେଉ ବା ଜୀବନଯାପନ ହେଉ, ସବୁକିଛି ପ୍ରଭାବିତ ହେଲା। ଏବଂ ଯେତେବେଳେ ପୁଣି ଥରେ ଧୀରେ ଧୀରେ ଆମେ ଅଣ୍ଟା ସଳଖି ପୁଣି ଥରେ ଆଗକୁ ବଢୁଛେ, ଏ ସମୟ ଭିତରେ ପୁଣି ଏକ ନୂଆ ଭାରିଆଣ୍ଟ ସାମ୍ନାକୁ ଆସିବା ଏବଂ ଜଣେ 79 ବର୍ଷୀୟ ମହିଳାଙ୍କ ଠାରୁ ଚିହ୍ନଟ ହେବା ସମସ୍ତଙ୍କର ଚିନ୍ତା ବଢ଼ାଉଛି। ଏବଂ ଯେତେବେଳେ କେରଳରେ ହୋଇଛି, ତାହା ପଡ଼ୋଶୀ ରାଜ୍ୟକୁ ବ୍ୟାପିପାରେ, ପଡ଼ୋଶୀ ରାଜ୍ୟ ଦେଇ ସମଗ୍ର ଭାରତବର୍ଷରେ ମଧ୍ୟ ବ୍ୟାପିପାରେ, ଏହି ଆଶଙ୍କା ମଧ୍ୟ ଦେଖାଦେଉଛି। ବାସ୍ତବରେ JN.1 virus କେତେ ମାରାତ୍ମକ, ଏହାର ସଂକ୍ରମକ କ୍ଷମତା କେତେ ରହିଛି, ଏହାକୁ କିଭଳି ଭାବରେ ପ୍ରତିହତ କରାଯାଇପାରେ ଏବଂ ଆମେ ଅତୀତରେ ଯେମିତି ଦେଖୁଥିଲେ ଯେଉଁ କୋଭିଡ ବା ଯେଉଁ ଭାରିଆଣ୍ଟ ତାଠାରୁ କେତେ ଭିନ୍ନ ବା କ'ଣ ଭିନ୍ନ, ଏ ତମାମ ଦିଗରେ ଆମେ ଆପଣଙ୍କୁ ସୂଚନା ଦେବୁ। କିନ୍ତୁ ବର୍ତ୍ତମାନ ସମୟର ବଡ଼ ଖବର ହେଉଛି କି କେରଳରେ ଯେଉଁ ନୂଆ ସବ୍ ଭାରିଆଣ୍ଟ ବର୍ତ୍ତମାନ JN.1 ଚିହ୍ନଟ ହୋଇଛି, ତାକୁ ନେଇ ସମସ୍ତଙ୍କ ମନରେ ଚିନ୍ତା। ଜଣେ ବୟସ୍କା ମହିଳା ଅର୍ଥାତ୍ ଯାହାଙ୍କର ବୟସ 79 ବର୍ଷ, ତାଙ୍କ ଦେହରେ ଏହି ଭାଇରସ ଠାବ ହୋଇଥିବା ଜଣାପଡ଼ିଛି। RTPCR test କରାଯାଇଥିଲା ନଭେମ୍ବର 18 ତାରିଖରେ ଏବଂ ରିପୋର୍ଟ ଆସିବା ପରେ ଜଣାପଡ଼ିଛି କି ଯେ 79 ବର୍ଷୀୟ ମହିଳା ଜଣକ JN.1 ଭାରିଆଣ୍ଟରେ ଆକ୍ରାନ୍ତ ଅଛନ୍ତି। ବରିଷ୍ଠ ଚିକିତ୍ସକ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଆମ ସହିତ ରହୁଛନ୍ତି। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି। JN.1 ଯେଉଁ ଭାରିଆଣ୍ଟର କଥା ଆମେ କହୁଛେ, ଏ ସମ୍ପର୍କରେ ଆମେ ଜାଣିବା ପାଇଁ ଚାହିଁବୁ କେତେ ମାରାତ୍ମକ, କେତେ ବିପଜ୍ଜନକ ଏବଂ ଏହାର ସଂକ୍ରାମକ କ୍ଷମତା କେତେ?
ଦେଖନ୍ତୁ, ବର୍ତ୍ତମାନ ଯୋଉ JN.1କୁ ନେଇ ଚର୍ଚ୍ଚା ଚାଲିଛି ଏବଂ ସାଧାରଣତଃ ଜଣା ପଡୁଛି ଯେ ଏଇ ଯୋଉ ଭାଇରସ କିମ୍ବା ଏଇ ଯୋଉ ଭାରିଆଣ୍ଟ, ଏଟା ସାଧାରଣତଃ ଗୋଟେ ସବ୍ ଭ୍ୟାରିଆଣ୍ଟ, ଯୋଉଟା କି ଆମର ପୁରୁଣା ଓମିକ୍ରନ ଯାହା ସବ୍ ଭ୍ୟାରିଆଣ୍ଟ ଥିଲା। ସାଧାରଣତଃ ଆମେ ଓମିକ୍ରନ ଭ୍ୟାରିଆଣ୍ଟକୁ, ଯୋଉଟା ଆମର ଲାଟେଷ୍ଟ ଭ୍ୟାରିଆଣ୍ଟ, ଯୋଉଠିକି ଆମର କୋଭିଡର ଆଉ ଫର୍ଦର ମେଜର ମ୍ୟୁଟେସନ ହେଇପାରି ନାହିଁ, ଯୋଉଟା କି ଆମର ପ୍ରଥମ ଆଲଫା, ବିଟା, ଗାମା, ଡେଲ୍ଟା ଏବଂ ଲାଷ୍ଟ ଓମିକ୍ରନ ପାଖରେ ଆସି ପହଞ୍ଚିଗଲା ଏବଂ ଓମିକ୍ରନ ପାଖରେ ପ୍ରାୟତଃ ତାର ମେଜର କିଛି ମ୍ୟୁଟେସନ ଚେଞ୍ଜେସ୍ ହେଇନି। ଯାହା ବି ହେଇଛି, ତା ଭିତରେ ଗୋଟେ ଦିଟା ସ୍ପାଇକ୍ ପ୍ରୋଟିନ୍ କି ଚେଞ୍ଜେସ୍ ହେଇକି ସେ ଓମିକ୍ରନ ସବୁ ତାର ସବ୍ ଭ୍ୟାରିଆଣ୍ଟ ଯୋଉ କହୁଛେ କିମ୍ବା ତାର ଜାତି, ତା ପ୍ରଜାତି, ଉପଜାତି, ଏଇ ଭିତରେ ହିଁ ସବୁ ମ୍ୟୁଟେସନ ଚାଲିଛି। ତେଣୁ ଏଇଟା ହଉଛି ଓମିକ୍ରନ ସବ୍ ଭ୍ୟାରିଆଣ୍ଟର, ଓମିକ୍ରନ ଭ୍ୟାରିଆଣ୍ଟର ଗୋଟେ ସବ୍ ଭ୍ୟାରିଆଣ୍ଟ। ଯୋଉ ଓମିକ୍ରନ ଭ୍ୟାରିଆଣ୍ଟକୁ ଆମେ ପାଞ୍ଚ ଭାଗରେ ବିଭକ୍ତ କରିଥିଲେ, BA.1 to BA.5 ଆମେ ନେଇଥିଲେ, ଏଇଟା ହଉଛି BA.2 ର ଗୋଟେ ସବ୍ ଭ୍ୟାରିଆଣ୍ଟ। ଏବଂ ଯେହେତୁ ଓମିକ୍ରନ ସବ୍ ଭ୍ୟାରିଆଣ୍ଟ ଏଇଟା ହେଇଛି, ତ ଏହାକୁ ନେଇକି ଏପର୍ଯ୍ୟନ୍ତ କୌଣସି ଭୟଭୀତ ହବାର ଆଶଙ୍କା ସେମିତି ହେଇନାହିଁ। କାରଣ ଆମର ଯୋଉ ଲାଟେଷ୍ଟ ଭ୍ୟାକ୍ସିନ ଆମେ ଦେଇଛେ କିମ୍ବା ଯାହା ଆମ ଲାଟେଷ୍ଟ ମେଡିସିନ ଦିଆଯାଉଛି କୋଭିଡ ପାଇଁ, ସମସ୍ତ ଓମିକ୍ରନ ବିରୁଦ୍ଧରେ ଇଫେକ୍ଟିଭ ଏବଂ ଏଇ ଭ୍ୟାରିଆଣ୍ଟ ବିରୁଦ୍ଧରେ ବି ସେଇଟା କାମ କରିବ ବୋଲି ପ୍ରାରମ୍ଭିକ ତଥ୍ୟରୁ ଜଣା ପଡିଛି। ତେଣୁ ଗୋଟେ ଚିନ୍ତାର ବିଷୟ, ଯେହେତୁ କେରଳରେ ସଂଖ୍ୟା ବଢିଛି ଏବଂ ସାରା ଭାରତରେ ଯୋଉ ପାଞ୍ଚଟି ମୃତ୍ୟୁବରଣ କରିଛନ୍ତି କୋଭିଡରେ, ଚାରୋଟି ମୃତ୍ୟୁବରଣ କେରଳରୁ ଆସୁଛି ଏବଂ କେରଳରେ ନୂଆ କରି ଭ୍ୟାରିଆଣ୍ଟ ଦେଖାଦେଇଛି, ଯୋଉଟା କି ପ୍ରିଲିମିନାରୀ ଫାର୍ଷ୍ଟ ଫେଜରେ ସିଙ୍ଗାପୁରରେ ଦେଖାଦେଇଥିଲା, କୌଣସି ଟ୍ରାଭେଲର ଥ୍ରୁରେ ଏଇଟା ଆସିଛି ଏବଂ ଧୀରେ ଧୀରେ ସ୍ପ୍ରେଡ ହଉଛି। ତେଣୁ ନିଶ୍ଚିନ୍ତ ଭାବରେ ସେଇଟା ଗୋଟେ ଚିନ୍ତା ବଢଉଛି। ଏବଂ ଆମେ ବାରମ୍ବାର ବି କହିଛେ ଯେ ଆଗାମୀ ଯାହା ବି ଭ୍ୟାରିଆଣ୍ଟ ଆସିବ, ଯେହେତୁ କୋଭିଡ ଗୋଟେ RNA virus, ରିଟ୍ରୋ ଭାଇରସ, ତାର ପ୍ରକୃତି ହଉଛି ସେ ଯାହା
ବିଲକୁଲ। ଡକ୍ଟର ଚୌଧୁରୀ, ବହୁ ପୂର୍ବରୁ ଆପଣମାନେ ମଧ୍ୟ କହି ଆସୁଥିଲେ କି କୋଭିଡ କେବେ ଅନ୍ତ ହେବନି, ଆମେ ଦିନ ପରେ ଦିନେ ବା ଗୋଟିଏ ଗୋଟିଏ ନୂଆ ଭାରିଆଣ୍ଟ ପାଉଥିବା। ଏବଂ ବର୍ତ୍ତମାନ ସମୟରେ ଆଉ ଏକ ଭାରିଆଣ୍ଟ ଆସିଛି ଯାହା ସମ୍ପର୍କରେ ଆମେ ଚର୍ଚ୍ଚା କରୁଛେ ବା ଏହାର ସଂକ୍ରାମକ କ୍ଷମତା କ'ଣ ହୋଇପାରେ? ପୂର୍ବରୁ ଯେମିତି ଥିଲା ସେଭଳି ସଂକ୍ରାମକ କ୍ଷମତା ବା ନା ଏହାର ସଂକ୍ରାମକ କ୍ଷମତା କିଛି ଭିନ୍ନ ହୋଇପାରେ? ଏବଂ ବର୍ତ୍ତମାନ ଆମେ ଦେଖୁଛେ ବା ଆଉ ଭ୍ୟାକ୍ସିନେସନ ନାହିଁ, ପ୍ରାୟତଃ ବନ୍ଦ ହୋଇଗଲାଣି। ତେଣୁ ଲୋକଙ୍କ ଦେହରେ ଯେଉଁ ରୋଗ ପ୍ରତିରୋଧକ ଶକ୍ତି ଥିଲା ତାହା ମଧ୍ୟ ଧୀରେ ଧୀରେ କମୁଛି। ତେଣୁ ଏ ଗୋଟେ ବିପଜ୍ଜନକ ସ୍ଥିତି ଆଡ଼କୁ ଆମେ ଆସୁଛେ କି ପୁଣି ଥରେ?
ଦେଖନ୍ତୁ, ସବୁ ଦିଗରୁ ଆଲୋଚନା କଲେ, ଯେମିତି ମୁଁ କହୁଥିଲି, ଯେମିତି ଆପଣ ବି କହିଲେ, କୋଭିଡର କେବେ ଅନ୍ତ ନାହିଁ, କୋଭିଡ ସରିବନି, କୋଭିଡ ଏବେ ବି ହଉଛି। ଆମେ ଯେତେବେଳେ ନୂଆ ନୂଆ ଭ୍ୟାରିଏଣ୍ଟ ତଥ୍ୟ ପାଉଛେ, ଆଲୋଚନା କରୁଛେ, ସେବେ ବି କୋଭିଡ ହଉଛି, ତେବେ ଆଲୋଚନା କରୁନେ ବି କୋଭିଡ ହଉଛି। ତେଣୁ କୋଭିଡର ଅନ୍ତ ନାହିଁ। ଏବଂ ଯଦି ମୁଁ କହିଲି, ଯେହେତୁ ଇଏ ଗୋଟେ RNA virus ଏବଂ RNA ଭାଇରସର ପ୍ରକୃତି ହଉଛି ଇନଫ୍ଲୁଏଞ୍ଜା ଭାଇରସ ଭଳିଆ, ସବୁବେଳେ ସେ ତାର ରୂପ ପରିବର୍ତ୍ତନ ହବ, ତାର ଗୁଣ ପରିବର୍ତ୍ତନ ହବ, ନୂଆ ନୂଆ ମ୍ୟୁଟେସନ ହବ, ନୂଆ ନୂଆ ଭ୍ୟାରିଏଣ୍ଟ ଆସିବ, କିଛି ଅନ୍ତ ନାହିଁ। ପୁଣି ଆପଣ ଦେଖିବେ 2-3 ମାସ ପରେ ଆଉ ଗୋଟେ ଭ୍ୟାରିଏଣ୍ଟ ଆସିବ ନିଶ୍ଚିନ୍ତ, ଏତେ କିଛି ଡାଉଟ ନାହିଁ। କାରଣ ଏଇଟା ହଉଛି ତାର ଭାଇରସର ନିୟମ ବିଧି, ଏଇଟା ତାର ପ୍ରକୃତି କ୍ୟାରେକ୍ଟର, ସେ ତା ବି ଯାହା ବେଲେ ଚେଞ୍ଜେସ୍ ହବ। କିନ୍ତୁ ସବୁଠୁ ଗୋଟେ ଇମ୍ପୋର୍ଟାଣ୍ଟ କଥା ହଉଛି, ଆମେ ଯାହା ବି ଚେଞ୍ଜେସ୍ ଦେଖି ଆସିଛେ ବିଗତ 2 ବର୍ଷ ହେଲାଣି, ଯୋଉଠି ଓମିକ୍ରନ ଭ୍ୟାରିଏଣ୍ଟ ସରିଯାଇଛି, ସମସ୍ତ ପ୍ରାୟତଃ ହଉଛି ଓମିକ୍ରନ ସବ୍ ଭ୍ୟାରିଏଣ୍ଟ। ମାନେ ମୋ କହିବା କଥା, ଯୋଉ ଆମର ମେଜର ସ୍ପାଇକ୍ ପ୍ରୋଟିନ ସବୁ ଚେଞ୍ଜେସ୍ ହଉଥିଲା, 100ଟା, 62ଟା, 182ଟା, ଏମିତି ଯୋଉ ପ୍ରୋଟିନ ଚେଞ୍ଜେସ୍ ହଉଥିଲା, ତେଣୁ ଓମିକ୍ରନ ପରେ ଯୋଉଠି 200 300 ପ୍ରୋଟିନ ଚେଞ୍ଜେସ୍ ହେଇକି ସେଇଠି ରହିଯାଇଛି। ଯେତେବେଳେ।
ପ୍ରୋଟିନ ହଉଛି, ସ୍ପାଇକ୍ ପ୍ରୋଟିନ କିଛି ନା କିଛି ଗୋଟେ ମ୍ୟୁଟେସନ ହବ। ତେଣୁ ଗୋଟେ ଦିଟା ଯୋଉ ଚେଞ୍ଜେସ୍ ହଉଛି ସ୍ପାଇକ୍ ପ୍ରୋଟିନ, ସିଏ ବେଶୀ କିଛି ଘାତକ ହଉନି। ପ୍ରାୟତଃ ଓମିକ୍ରନ୍ ଭଳିଆ ତାର ଲକ୍ଷଣ ରହୁଛି। ଓମିକ୍ରନ୍ ବିରୁଦ୍ଧରେ ଥିବା ଭ୍ୟାକ୍ସିନ ବି ଇଫେକ୍ଟିଭ ରହୁଛି, ମେଡିସିନ ବି ଇଫେକ୍ଟିଭ ରହୁଛି। ତେଣୁ ସମସ୍ତ ଓମିକ୍ରନ୍ ସବ୍ ଭ୍ୟାରିଆଣ୍ଟ, ତେଣୁ ଏତେ ଘାତକ ହବନି ବୋଲି ଆମେ ଆଶା କରୁଛେ। ଏବଂ ଯାହା ବି ଯେତିକ ବି ଯିଏ ବି ମାନେ JN.1 ସଂକ୍ରମିତ ହେଇଛନ୍ତି, ସେ ବି କୁହାଯାଉଛି ଇନଫ୍ଲୁଏଞ୍ଜା ଲାଇକ୍ ମାଇନର ଇଲନେସରେ ସାମାନ୍ୟ ଜ୍ୱର, ଥଣ୍ଡା, ଖାସ, ତଣ୍ଟି ଦରଜ, ଯାହା ଗୋଟେ ଫ୍ଲୁ କିମ୍ବା କୋଭିଡ ଲକ୍ଷଣ ରହୁଛି, ତ ସେଇ ସିମ୍ପଟମ୍ସ ହିଁ ରହିବ। ଏବଂ ଯାହା ବି ନୂଆ ଭ୍ୟାରିଏଣ୍ଟ ଆସିବ, ପ୍ରାୟତଃ ସେୟା ରହିବେ। ଯଦିଓ କହିପାରିବା ଟିକେ ସଂକ୍ରମଣ କରିବାର କ୍ଷମତା କିମ୍ବା ସଂକ୍ରମଣଶୀଳତା ଅଧିକ ହେଇପାରେ ନୂଆ ଭ୍ୟାରିଏଣ୍ଟ, ମାନେ କିଛି ନା କିଛି ଗୋଟେ ପଜିଟିଭ ପଏଣ୍ଟ ରହିବ କିମ୍ବା ତାଙ୍କୁ ହାର୍ଡ ସେ ଭାଇରସଟା ସ୍ପ୍ରେଡ ହେବା ପାଇଁ କିଛିଟା ଗୋଟେ ଷ୍ଟ୍ରଙ୍ଗ ରହିବ ତା କ୍ୟାରେକ୍ଟର, ଯୋଉଟା କି ଟିକେ ସଂକ୍ରମଣ ବଢେଇ ପାରେ, ମାନେ ବେସିକ ଯାହା ସଂକ୍ରମଣ ଥିଲା ସେଇଟା ହଉଛି କିଛି ମାତ୍ରାରେ ବଢେଇ ପାରେ।
ସାର୍, ଯେହେତୁ ବର୍ତ୍ତମାନ ଯେହେତୁ ଶୀତ ଋତୁ ଚାଲିଛି ଏବଂ ଥଣ୍ଡା ଚାଲିଛି, ସେ ଦୃଷ୍ଟିକୋଣରୁ ଟିକେ ଭାଇରସ ଆହୁରି ପ୍ରଭାବୀ ହୋଇପାରେ କି?
ନିଶ୍ଚିତ, ଆମେ ଜାଣିଛେ ଶୀତ ଋତୁ ଥଣ୍ଡା ସମୟରେ ପ୍ରାୟତଃ ରେସ୍ପିରେଟୋରୀ ଭାଇରସ କଥା ଆମେ ଯୋଉ କହୁଛେ, ସେ ଆପଣଙ୍କର ଇନଫ୍ଲୁଏଞ୍ଜା ହଉ କିମ୍ବା କୋଭିଡ ହଉ କିମ୍ବା ରେସ୍ପିରେଟୋରୀ ସିନସିଟିଆଲ ଭାଇରସ ହଉ କିମ୍ବା ମାଇକୋପ୍ଲାଜମା ହଉ, ପ୍ରାୟତଃ ସବୁ ଦେଶରେ ସବୁ ଅଞ୍ଚଳରେ ଯୋଉ ଗୋଟେ ଏପିଡେମିକ ଫେଜରେ ଥାଏ, ସେ ଏଣ୍ଡେମିକ ଫେଜରେ ଥାଏ, ସେ ଗୋଟେ ଏପିଡେମିକ କିମ୍ବା ଗୋଟେ ଆଉଟବ୍ରେକ୍ ନେଇପାରେ। ସାଧାରଣତଃ ଏଇ ସିଜନରେ ହୁଏ। ତ ଆମେ ସେଇଟାକୁ ଦେଖିକି କହିପାରିବା ଯେ ଏ ସିଜନରେ ହୁଏତ କୋଭିଡ ଆଉ ଟିକେ ଆଗ୍ରାଭେଟ୍ ହବ କିମ୍ବା କିଛି ମାତ୍ରାରେ ସଂକ୍ରମଣ ବୃଦ୍ଧି ପାଇବ। ରେସ୍ପିରେଟୋରୀ ଭାଇରସ ଏ ସିଜନ ହଉ, ସେ ଥଣ୍ଡା ସମୟଟା ହିଁ ତାଙ୍କୁ ସୁହାଏ କି ସେମାନେ ବେଶୀ ସ୍ପ୍ରେଡ ହୁଅନ୍ତି ଏବଂ ଲୋକମାନଙ୍କୁ ଏମିତି ହିଁ ଜ୍ୱର, ଥଣ୍ଡା, ଖାସ ଲାଗି ରହୁଥାଏ। ତ କୋଉଠି ନା କୋଉଠି ସେଇଟା ବି ଗୋଟେ ମେନ୍ ଫ୍ୟାକ୍ଟର ହେଇପାରେ, ଯାହାଫଳରେ ଭ୍ୟାରିଏଣ୍ଟର ହୁଏତ କିଛି ମାତ୍ରାରେ ସଂକ୍ରମଣ ବୃଦ୍ଧି ପାଇପାରେ। କିମ୍ବା ଯାହା ମନେ କରନ୍ତୁ ଗୋଟେ ନଭେମ୍ବର ମାସରେ ସଂକ୍ରମଣ ରହୁଛି, ସେ ହୁଏତ 30 to 40% December ମାସରେ ବଢିପାରେ, ତାଠୁ ଅଧିକା ବଢିପାରେ। ମେ ବି ମତେ ଲାଗୁଛି କିଛିଟା ପିକ୍ ନବ କିମ୍ବା କିଛିଟା ସଂକ୍ରମଣ ବଢିବ ଅପ୍ ଟୁ ଡିସେମ୍ବର, ଜାନୁଆରୀ, ଫେବୃଆରୀ ପରେ ପୁଣି ତାପରେ ଧୀରେ ଧୀରେ କମିବା ଆରମ୍ଭ ହବ। ତେଣୁ ଏଇଟା ତ ଯେକୌଣସି କୋଭିଡ ଭାଇରସ କିମ୍ବା ସବୁ ଫ୍ଲୁ ଭାଇରସ ଏଇଟା ହୁଏ। କୋଭିଡ ବି ପ୍ରତିବର୍ଷ ବି ଆମେ ଏଇଭଳିଆ ଗୋଟେ ଟ୍ରେଣ୍ଡ ବି ଦେଖିବାକୁ ପାଇବା। କିନ୍ତୁ ଯାହା ଭାବୁଛେ ଯେମିତି ଇନଫେକ୍ସନର ରହୁଛି, ସେଇ ମାଇନର ଇଲନେସ୍ ହେଇକି ରହିବ, ଜ୍ୱର, ଥଣ୍ଡା, ଖାସ ହେଇକି ରହିବ, ବେଶୀ କିଛି ଘାତକ ହେଲା ଭଳିଆ ମତେ ଆଶଙ୍କା ଲାଗୁନାହିଁ। ତଥାପି ଯେହେତୁ କେରଳରେ 4ଟି ମୃତ୍ୟୁବରଣ କରିଛନ୍ତି, ତ ନିହାତି ଭାବରେ ଆମେ ଯେମିତି କହିଛେ ଯେ ସତର୍କ ସଚେତନତା ହିଁ ଆମକୁ ଏକମାତ୍ର ରାସ୍ତା। ଏବଂ ଯେମିତି ଆପଣ କହୁଥିଲେ ଯେ ଭ୍ୟାକ୍ସିନ ଆମେ ନେଇ ସାରିଛେ, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆମେ ଭ୍ୟାକ୍ସିନ ଯୋଉ ଆମେ 3ଟା ଡୋଜ ନେଇଛେ, କୋଉଠି ନା କୋଉଠି ଇଫେକ୍ଟିଭ ଅଛି, ଏତେ ଆମର ସ୍ପ୍ରେଡ ହେଇନି କିମ୍ବା ଆଉଟବ୍ରେକ୍ ଆସିନି। ସେଥିପାଇଁ ହୁଏତ ସରକାର ଭ୍ୟାକ୍ସିନଟାକୁ ସ୍ଥଗିତ କରିଛନ୍ତି ଯେ ନାଇଁ, ଆମେ ଯୋଉ ଓମିକ୍ରନ୍ ବିରୁଦ୍ଧରେ ଇଫେକ୍ଟିଭ ହେଇଥିବା ଭ୍ୟାକ୍ସିନ ନେଇଛେ, ତାର ଇମ୍ୟୁନିଟି ଏବେ ପର୍ଯ୍ୟନ୍ତ ଲାଷ୍ଟ କରୁଛି କିମ୍ବା ଏବେ ପର୍ଯ୍ୟନ୍ତ ରହୁଛି, ଯାହା ଫଳରେ ବେଶୀ କିଛି ଘାତକ ହଉନି। ଯଦି ମନେ କରନ୍ତୁ କିଛି ଗୋଟେ ନୂଆ ଭ୍ୟାରିଏଣ୍ଟ ଆସିବ, ଡେଞ୍ଜର ଭ୍ୟାରିଏଣ୍ଟ ଆସିବ, ଯୋଉଟା କି ଓମିକ୍ରନକୁ ମାତ ଦେଇପାରିବ କିମ୍ବା ତା ବିରୁଦ୍ଧରେ ଥିବା ଭ୍ୟାକ୍ସିନକୁ ଭେଦ କରିକି ରୋଗ କରିପାରୁଥିବ, ତ ସେଠି ହୁଏତ ଚତୁର୍ଥ ଡୋଜ କିମ୍ବା ନୂଆ ନୂଆ ଭ୍ୟାକ୍ସିନର ଆବଶ୍ୟକତା।
ଆଜ୍ଞା, ଅର୍ଥାତ୍ ଆପଣଙ୍କ ମତରେ ସେଭଳି ବର୍ତ୍ତମାନ ପରିସ୍ଥିତି ନାହିଁ ଏବଂ ଯଦି ଆବଶ୍ୟକତା ପଡ଼େ ତାହେଲେ ଭ୍ୟାକ୍ସିନେସନ ବା ଟୀକାକରଣକୁ ଆହୁରି ମଧ୍ୟ ତ୍ୱରାନ୍ୱିତ କରାଯାଇପାରେ। ଡକ୍ଟର ଚୌଧୁରୀ, ଏକଥା କୁହନ୍ତୁ, ଯେମିତି ଆମେ ଜାଣିଛେ ସମସ୍ତେ କି ଯେକୌଣସି ଭାଇରସ ଆସିଲା ତାର ଗୋଟେ ପିକ୍ ପିରିୟଡ଼ ଥାଏ ଏବଂ କିଛି ସମୟ ପୂର୍ବରୁ ଆପଣ ମଧ୍ୟ କହୁଥିଲେ କି ମାସେ ଦେଢ଼ ମାସ ପରେ, 2 ମାସ ପରେ ହୁଏତ ଇଏ ନିଶ୍ଚୟ ପିକ୍ ନେଇପାରେ। କିନ୍ତୁ ପିକ୍ କେତେ ପର୍ଯ୍ୟନ୍ତ ଯିବ? କାରଣ ଆମେ ଦେଖିଛେ ଯେଉଁ ସମୟରେ ପିକ୍ ରହୁଥିଲା ଲକ୍ଷାଧିକ କୋଭିଡ ରୋଗୀ ମଧ୍ୟ ବାହାରୁଥିଲେ। ବର୍ତ୍ତମାନ ସେଭଳି ସ୍ଥିତି ଆଡ଼କୁ ମୁହାଁଇବ କି, ସେ ଆଶଙ୍କା ଦେଖୁଛନ୍ତି କି?
ନାଇଁ, ଦେଖନ୍ତୁ, ପ୍ରାୟତଃ ସେ ଆଶା ମୁଁ ଲାଗୁନି। 2019 ପରଠୁ ଆପଣ ଦେଖିବେ ପ୍ରତ୍ୟେକ ବର୍ଷ ଆମେ ଗୋଟେ ଷ୍ଟ୍ରକ୍ଚର କିମ୍ବା ଗୋଟେ ଫର୍ମୁଲା ଦେଖୁଛେ, ସେଇ ଡିସେମ୍ବର ବେଳକୁ ଗୋଟେ ଆରମ୍ଭ ହଉଛି ଏବଂ ଜାନୁଆରୀ, ଫେବୃଆରୀ ପର୍ଯ୍ୟନ୍ତ, ମାର୍ଚ୍ଚ ପର୍ଯ୍ୟନ୍ତ ଗୋଟେ ପିକ୍ ଯାଉଛି, ଧୀରେ ଧୀରେ ଖସିକି ପୁଣି ଗ୍ରାଫଟା ଖସୁଛି। ତେଣୁ ଆମେ ଯଦି ପୂର୍ବ ବର୍ଷ ହିସାବରେ ଦେଖିବା, ନୂଆ ନୂଆ ଭ୍ୟାରିଏଣ୍ଟ ଦେଖୁଛେ ଯୋଉ ଲକ୍ଷେ, 2 ଲକ୍ଷ, 3 ଲକ୍ଷ ପିକ୍, ତ ସେଭଳିଆ ତ ଆଶା ଲାଗୁନାହିଁ। ହୁଏତ ମେ ବି ବଢି ବଢି ଯାହା ବି ହେଲେ 20-25 ହଜାର ପାଖାପାଖି ଆମର ଦୈନିକ ସଂକ୍ରମଣ ଆମ ଦେଶରେ ଯାଇପାରେ। ଏବଂ ଯଦି ରାଜ୍ୟ କଥା କହିବା, ମେ ବି 400-500 ପାଖାପାଖି ପିକ୍ ଛୁଇଁପାରେ। ଏ ସିଜନଟା ରହିବ, ମେ ବି ଜାନୁଆରୀ ଫେବୃଆରୀ ପାଖାପାଖି ରହିବ। ବହୁତ କିଛି ଫ୍ୟାକ୍ଟର ରହୁଛି, କାହିଁକିନା ଆମେ ଜାଣିଛେ ଏ ସମୟରେ ଯାହା ବି ହେଲେ କିଛି ନା କିଛି ଗୋଟେ କୋଭିଡ ଇନଫେକ୍ସନ ବୃଦ୍ଧି ପାଇବ ଏବଂ ଏଇଟା ହଉଛି ସମୟ। ତେଣୁ ଏତେ କିଛି ହାଇ ପିକ୍ କିମ୍ବା ଏତେ ଭୟାବହ।
ବିଲକୁଲ, ଅର୍ଥାତ୍ ଏତେ କିଛି ଆତଙ୍କିତ ବା ଚିନ୍ତିତ ହେବା ଭଳି ବର୍ତ୍ତମାନ ପରିସ୍ଥିତି ନାହିଁ ଏବଂ ଯଦି କୌଣସି ସ୍ଥିତି ଖରାପ ହୁଏ ତାହେଲେ ନିଶ୍ଚୟ ସରକାର ତା ଉପରେ ମଧ୍ୟ ଗୁରୁତ୍ୱ ଦେବେ। ବର୍ତ୍ତମାନ ସମୟର ଆବଶ୍ୟକତା ହେଉଛି ଆମେ ସଚେତନ ରହିବା ଏବଂ ସତର୍କ ହିଁ ରହିବା। ବହୁତ ବହୁତ ଧନ୍ୟବାଦ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଆପଣଙ୍କ ପ୍ରତିକ୍ରିୟା ପାଇଁ। ଶାରଳା ମନ୍ଦିର ହୁଣ୍ଡି ଲୁଟ୍ର ହୋଇଛି ପର୍ଦ୍ଦାଫାଶ। ହୁଣ୍ଡି ଚୋରକୁ ଧରିଛି ତିର୍ତ୍ତୋଲ ପୋଲିସ ଟିମ୍। ପୁଣି ଥରେ କହି ରଖୁଛୁ, ଶାରଳା ମନ୍ଦିରର ହୁଣ୍ଡିରୁ ଯେଉଁ ଲୁଟ୍ ହୋଇଥିଲା ତାକୁ ନେଇ ଚର୍ଚ୍ଚା ଲାଗି ରହିଥିଲା ଏବଂ ବର୍ତ୍ତମାନ ତାର ପର୍ଦ୍ଦାଫାଶ କରାଯାଇଛି। ଅର୍ଥାତ୍ ଯେଉଁ ବ୍ୟକ୍ତି ଜଣକ ଏହି ହୁଣ୍ଡିରୁ ଚୋରି କରିଥିଲା ତାକୁ ଧରିଛି ତିର୍ତ୍ତୋଲ ପୋଲିସ। ଅଭିଯୁକ୍ତ ଜଣକ ହେଉଛି କେନ୍ଦୁଝର ସଦର ଥାନା କେରି ଗାଁର ଋଷି ମହାନ୍ତ। ପୁଣି ଥରେ କହି ରଖୁଛୁ, ଯେଉଁ ବ୍ୟକ୍ତି ଜଣକ ଶାରଳା ମନ୍ଦିରର ହୁଣ୍ଡି ଲୁଟ୍ କରିଥିଲା ସେ ଚୋରକୁ ଧରିଛି ତିର୍ତ୍ତୋଲ ପୋଲିସ ଏବଂ ଅଭିଯୁକ୍ତ ଜଣକ ହେଉଛନ୍ତି କେନ୍ଦୁଝର ସଦର ଥାନା କେରି ଗାଁର ଋଷି ମହାନ୍ତ। ଚୋରକୁ ଧରାଇ ଦେଇଛି ସିସିଟିଭି ଫୁଟେଜ ଏବଂ ଫୋନ୍ ଟ୍ରାକ୍, ଅର୍ଥାତ୍ ଯେତେବେଳେ ଚୋରି ହୋଇଥିଲା ସେ ସମୟର ସିସିଟିଭି ଦୃଶ୍ୟ ଥିଲା, ତା ସହିତ ଚୋର ବ୍ୟବହାର କରୁଥିବା ମୋବାଇଲକୁ ଟ୍ରାକ୍ କରାଯାଇଥିଲା ଏବଂ ଶେଷରେ ପୋଲିସ ଅଭିଯୁକ୍ତ ନିକଟରେ ପହଞ୍ଚିଥିଲା। ମନ୍ଦିର ଲୁଟ୍ ଆଗରୁ ଶାରଳା ମନ୍ଦିରରେ ମଧ୍ୟ ରେକି କରିଥିଲା ଚୋର ଏବଂ ତାପରେ ହୁଣ୍ଡି ଲୁଟ୍ର 11 ଦିନ ପୂର୍ବରୁ ସେ ମନ୍ଦିରର ରେକି କରିଥିଲା। ଅଭିଯୁକ୍ତ ଋଷି ମହାନ୍ତ ଠାରୁ ଜବତ ହୋଇଛି 1,85,000 ଟଙ୍କା। ତେବେ ବାସ୍ତବରେ ହୁଣ୍ଡିରେ କେତେ ଟଙ୍କା ଥିଲା ତାକୁ ନେଇ ଏବେ ମଧ୍ୟ ପ୍ରଶ୍ନ ରହିଛି, କାରଣ ସବିଶେଷ ତଥ୍ୟ ନଥିଲା କି ବାସ୍ତବରେ ହୁଣ୍ଡିରେ କେତେ ଟଙ୍କା ଦାନ ସୂତ୍ରରେ ବା ଅନ୍ୟ ସୂତ୍ରରେ ପଡ଼ିଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଖବର ମୁତାବକ ବା ପୋଲିସର ସୂଚନା ମୁତାବକ ଅଭିଯୁକ୍ତ ଠାରୁ 1,85,000 ଟଙ୍କା ଜବତ ହୋଇଛି। ଶାରଳା ମନ୍ଦିର ହୁଣ୍ଡି ଲୁଟ୍ ହେବା ପରେ ଅନେକ ଚର୍ଚ୍ଚା ହୋଇଥିଲା ଏବଂ ମନ୍ଦିର ପରିସରରୁ ମନ୍ଦିର ଭିତରୁ କିଏ ଦୁର୍ବୃତ୍ତ କାହିଁକି ଏଭଳି ଚୋରି କଲା ତାକୁ ନେଇ ଅନେକ ଚର୍ଚ୍ଚା ଏବଂ ଏହାରି ଭିତରେ ଚୋରକୁ ପୋଲିସ ଧରିବା ସହିତ ତଦନ୍ତକୁ ଆଗକୁ ବଢ଼ାଇଛି। ସରୋଜ ସାହୁ ଆମ ଜଗତସିଂହପୁର ପ୍ରତିନିଧି ରହୁଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ସରୋଜ, ପୁରା ଘଟଣାକ୍ରମ କୁହନ୍ତୁ, କେମିତି ଚୋରି ହୋଇଥିଲା, ପୋଲିସ କେମିତି ଯାଇ ଅଭିଯୁକ୍ତ ପାଖରେ ପହଞ୍ଚିଲା, ପୁରା ଘଟଣାକ୍ରମ କ'ଣ ଥିଲା?
ଦେଖନ୍ତୁ ବିଭୁ, ଆମେ ଯଦି କହିବା ଗତ 14 ତାରିଖ ରାତି 2ଟାରୁ 3ଟା ମଧ୍ୟରେ ମା ଶାରଳାଙ୍କ ହୁଣ୍ଡି ବାକ୍ସକୁ କେହି ଜଣେ ଯୁବକ ଭାଙ୍ଗି ଏବଂ ତା ଭିତରୁ ଥିବା କିଛି ଟଙ୍କାକୁ ମାଙ୍କର ଯୋଉ ଲୁଗା ଅଛି ସେଇ ଲୁଗାରେ ବାନ୍ଧି ନେଇ ଚାଲି ଯାଇଥିଲେ ଏବଂ ବାଟରେ କିଛି ଟଙ୍କା ମଧ୍ୟ ପଡି ଯାଇଥିବାର ସ୍ଥାନୀୟ ଲୋକମାନେ ଦେଖିଥିଲେ। କିନ୍ତୁ ଦେଖିବାକୁ ଗଲେ ଯୋଉ ଚୋର ଆସିଥିଲା ସିଏ ଦୁଇଟି ରେଞ୍ଚି ଏବଂ କଟର ମେସିନ ସାହାଯ୍ୟରେ ତାଲାକୁ କାଟିକିରି ଟଙ୍କା ନେଇଯାଇଥିଲା। କିନ୍ତୁ ଏଠି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପ୍ରାୟ ପାଖାପାଖି 8 ମାସରୁ ଉର୍ଦ୍ଧ୍ୱ ହବ ହୁଣ୍ଡି ଟଙ୍କା ଖୋଲା ଯାଇନଥିଲା। ଗୋଟେ ଥର ହୁଣ୍ଡି ଟଙ୍କା ଯଦି ଖୋଲାଯାଏ ସେଥିରେ ପାଖାପାଖି 30ରୁ 40 ଲକ୍ଷ ଟଙ୍କା ବାହାରେ ବୋଲି ଯାହା ସେବାୟତ ମାନେ କହିଛନ୍ତି। କିନ୍ତୁ ଏହାକୁ ନେଇକି ଯେତେବେଳେ ତିର୍ତ୍ତୋଲ ଥାନାରେ ଅଭିଯୋଗ କରାଗଲା, ଅଭିଯୋଗ ଆଧାରରେ ପୋଲିସ ତଦନ୍ତ ଆରମ୍ଭ କଲା ଏବଂ 3 ଜଣଙ୍କୁ ଅଟକ ରଖିଥିଲା। ତେଣୁ 3 ଜଣଙ୍କୁ ଅଟକ ଯେତେବେଳେ ରଖାଯାଇଥିଲା ସେଠାରୁ ସେଭଳି କିଛି ସଠିକ ତଥ୍ୟ ମିଳିପାରିନଥିଲା। ତାପରେ ମୋବାଇଲକୁ ଟ୍ରାକ୍ କରାଗଲା ଯେ 2ଟାରୁ 3ଟା ମଧ୍ୟ ଯେତେବେଳେ ଚୋରି ହୋଇଥିଲା ସେହି ସମୟରେ ମୋବାଇଲକୁ ଟ୍ରାକ୍ କରାଗଲା ଯେ ଏଇ ସମୟରେ କୋଉ କୋଉ ମାନେ ମୋବାଇଲରେ କଥା ହେଇଥିଲେ। ମୁଁ ଜିଲ୍ଲାପାଳଙ୍କୁ ଏସପିଙ୍କୁ ଧନ୍ୟବାଦ ଦେବି ଯେ ଏଭଳି ଭାବରେ ବହୁତ ବଡ଼ ସୂତ୍ର ଲଗେଇଥିଲେ ସେମାନେ କିଭଳି ଭାବରେ ଇଏ ପୋଲିସ ଜାଣିପାରିବ ଯେ ଏ ସମୟରେ ଯେଉଁମାନେ କଥା ହେଇଛନ୍ତି ସେଇମାନେ ଇଏ ଚୋରର ମୁଖ୍ୟ ସୂତ୍ରଧର। ତ ଦେଖିବାକୁ ପାଇଲେ ଯେ କେନ୍ଦୁଝର ଅଞ୍ଚଳର ଜଣେ ଲୋକ ଯେ କି ସେ ଆସିଥିଲା 15 ଦିନ ପୂର୍ବରୁ ମା ଶାରଳାଙ୍କ ପୀଠରେ ବୁଲାବୁଲି କରିକି ଯାଇଥିଲା ଏବଂ ତାପରେ ଗୋଟେ ପ୍ଲାନିଂ କରିଥିଲା ଯେ ମୁଁ ଆସିକି ରାତିରେ ଚୋରି କରିବି, କାହିଁକିନା 5T କାମ ଚାଲିଛି, ଦିନରେ ରାତିରେ ପ୍ରାୟ ସାଧାରଣତଃ ବନ୍ଦ ରହୁଛି, ତେଣୁ ରାତି ସମୟରେ ଚୋରି କରିବି। ତେଣୁ ଗୋଟେ ପ୍ରି ପ୍ଲାନ୍ କରିକି ସେ ଆସିଥିଲା ସେଇ ଲୋକଟି ଯେ କେନ୍ଦୁଝର ତାଙ୍କ ଘର ଏବଂ ତାଙ୍କର ନାଁ ମଧ୍ୟ ଆମେ କହୁଛୁ ଯେ ଲୁଟି ଥିଲା ପାଖାପାଖି ଋଷି ମହନ୍ତ ତାଙ୍କ ନାଁ, କେରି ଗାଁର ଋଷି ମହନ୍ତ।
ବିଲକୁଲ, ପ୍ରାଥମିକ ସୂଚନା ମୁତାବକ ଋଷି ମହାନ୍ତ ପ୍ରଥମେ ଆସିଥିଲେ, ରେକି କରିଥିଲେ ଏବଂ ତାପରେ ସେ ଯୋଜନା କରିଥିଲେ କି କିଭଳି ଭାବରେ ମନ୍ଦିରରୁ ହୁଣ୍ଡିରୁ ଟଙ୍କା ଲୁଟ୍ କରିନେବ। ଏବଂ ଆପଣ ଯେମିତି କହୁଥିଲେ କି ବର୍ଷକୁ ଥରେ ପାଖାପାଖି ଖୋଲାଯାଏ, 30ରୁ 40 ଲକ୍ଷ ଟଙ୍କା ହୁଣ୍ଡିରୁ ବାହାରିଥାଏ, କିନ୍ତୁ ବର୍ତ୍ତମାନ ତାଙ୍କ ଠାରୁ ମାତ୍ର 1,85,000 ଟଙ୍କା ପାଖାପାଖି ଜବତ ହୋଇଛି। ତେଣୁ ଅନ୍ୟ ଟଙ୍କା ଗଲା କୁଆଡ଼େ ତାହା ମଧ୍ୟ ଏକ ପ୍ରଶ୍ନ। କିନ୍ତୁ ପୋଲିସକୁ ଯେତେ ପ୍ରଶଂସା କଲେ ମଧ୍ୟ କମ୍ ହେବ, କାରଣ ମନେ ହେଉଥିଲା କି ହୁଏତ ହୁଣ୍ଡି ଚୋରକୁ ଧରାଯାଇ ନପାରେ, କିନ୍ତୁ ପୋଲିସ ତମାମ ଉଦ୍ୟମ ତମାମ ଚେଷ୍ଟା କରି ଶେଷରେ ଅଭିଯୁକ୍ତ ବା ଚୋର ନିକଟରେ ପହଞ୍ଚିଛି। ତା ପରବର୍ତ୍ତୀ ସମୟରେ ଜଗତସିଂହପୁର ଏସପି କ'ଣ କହିଛନ୍ତି ଆସନ୍ତୁ ଶୁଣିନେବା।
ତାଙ୍କର କେମିକାଲ ଆନାଲିସିସ୍ ଏବଂ ଫୋନ୍ର ତାର ସବୁ ଆନାଲିସିସ୍ କଲୁ। ଆନାଲିସିସ୍ କରିବାରେ ତାଙ୍କ ମୋବାଇଲ ସିଡିଆର ଏଡିଆର ନେଲୁ, ସେଥିରୁ ସେ ଲୋକର ଡିଟେଲ ଜଣାପଡ଼ିଲା। ସେ କେନ୍ଦୁଝର ଜିଲ୍ଲା କେରି ସଦର ଥାନା ଅନ୍ତର୍ଗତ କେରି ଗ୍ରାମରେ ତା ଘର, ତା ନାଁ ଋଷି ମହାନ୍ତ। ସେଠୁ ତାକୁ ଆମର ଟିମ୍ ଯାଇ ସେଠୁ ତାକୁ ଧରାଗଲା। କରଞ୍ଜିଆରେ ଗୋଟେ ହୋଟେଲରେ ଥିଲା, ତାକୁ ଧରାଗଲା। ଧରିଲା ପରେ ତାଠୁ 1,85,196 ଟଙ୍କା ରିକଭରି କରାଯାଇଛି। ଆଉ ଗୋଟେ ଦୁଇଟା ମୋବାଇଲ, ଗୋଟେ କ୍ୟାରି ବ୍ୟାଗ, ଆଉ ତାର ମାଙ୍କ ଯୋଉ ଲୁଗାଟା ସେଟା ବି ସିଜର କରାଯାଇଛି। ଆଉ ତାକୁ ଗିରଫ କରାଯାଇଛି। ଆଜି ତାକୁ ଫରୱାର୍ଡ କରାଯିବ। ସେ ଗତ ଜୁନ ମାସରେ ଆସିଥିଲା, ମାଙ୍କ ମନ୍ଦିର ବୁଲିଥିଲା, ଦେଖିଥିଲା, ଜଗତସିଂହପୁର ଟାଉନରେ ବୁଲୁଥିଲା। ସେଇ ଦିନରୁ ସେ ପ୍ଲାନ୍ କରିଥିଲା ଯେ ଏଇଟାକୁ କେମିତି ଧରିବା ପାଇଁ, ଭାଙ୍ଗିକି ହୁଣ୍ଡି ଚୋରି କରି ନେବା ପାଇଁ ପ୍ଲାନ୍ କରିଥିଲା। ଏବଂ ସେ ଦିନ ସେ ଅନୁସାରେ ସେ 11 ତାରିଖ ଆସିକି ଏଠି ପ୍ଲାନ୍ କରି ରହିକି କରିଛି ସବୁ। ସେ ଏକା ଥିଲା, ଆଉ କେହି ନଥିଲା, ଏକୁଟିଆ ଥିଲା ସେ।
ଆପଣ ଶୁଣୁଥିଲେ ଏସ୍ପିଙ୍କର ପ୍ରତିକ୍ରିୟା। ଜୁନ୍ ମାସରେ এই ବ୍ୟକ୍ତି ଜଣକ ଆସିଥିଲା, ଅର୍ଥାତ୍ ଋଷି ମହାନ୍ତ ଆସିଥିଲା ଏବଂ ତା ପରବର୍ତ୍ତୀ ସମୟରେ ସେ ରେକି କରିଥିଲା ଏବଂ ତାପରେ ହୁଣ୍ଡି ଲୁଟ୍ କରିଥିଲା। କିନ୍ତୁ ଲମ୍ବା ସମୟ ଧରି ସେ ଲୁଚି ରହିପାରିଲା ନାହିଁ, କାରଣ ପୋଲିସ ତା ନିକଟରେ ପହଞ୍ଚିଛି ଏବଂ ତାକୁ ଗିରଫ କରିଛି। ପରବର୍ତ୍ତୀ ପଦକ୍ଷେପ ପୋଲିସ କ'ଣ ନେଉଛି ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ସରୋଜ, ଆପଣ ବିସ୍ତୃତ ଭାବରେ ଆମକୁ ସୂଚନା ଦେଇଥିବା ପାଇଁ।
ଜଗା ରହୁଥିବା କ୍ୟାବିନ ଭିତରେ ସେ ଦୀର୍ଘ ସମୟ ଧରି ରହି ତାର ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଏହାପରେ ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛି ଓ ତାକୁ ସ୍କୁଲକୁ ପାଠ ପଢ଼ିବା ପାଇଁ ପଠାଯାଉ ବୋଲି ସିଡିଏମ୍ଓଙ୍କୁ କହିଛନ୍ତି। ଏହା ଶୁଣି ବାପା ମା ବି ଖୁସି ଅଛନ୍ତି। ସମୟ ଆସିଲେ ତା ମୁଣ୍ଡର ଦ୍ୱିତୀୟ ଅସ୍ତ୍ରୋପଚାର କରାଯିବ ବୋଲି ତାର ବାପା ମା ଏବଂ କନ୍ଧମାଳ ସିଡିଏମ୍କୁ ସେ ସୂଚନା ଦେଇଛନ୍ତି। ତେବେ ଜଗାର ମୁଣ୍ଡରେ କୃତ୍ରିମ ଖପୁରୀ ଲାଗିବ। ଜଗା ସବୁ ପିଲା ଭଳି ଖେଳିବ, ନାଚିବ ଆଉ ପାଠ ପଢ଼ିବ। ଇସ୍ରାଏଲ ସେନାକୁ ମିଳିଲା ସବୁଠୁ ବଡ଼ ସୁଡ଼ଙ୍ଗ। ଗାଜା ଷ୍ଟ୍ରିପ୍ରେ ଆବିଷ୍କୃତ ହୋଇଥିବା ଏହି ଟନେଲ ବର୍ତ୍ତମାନ ସୁଦ୍ଧା ସବୁଠାରୁ ବଡ଼ ସୁଡ଼ଙ୍ଗ ବୋଲି ଇସ୍ରାଏଲ ସେନା ଦାବି କରିଛି। ଏହାର ଆକାର ଏତେ ବଡ଼ ଯେ ଛୋଟ ଛୋଟ ଯାନ ମଧ୍ୟ ଏହି ଟନେଲ ଭିତରେ ଆରାମରେ ଯାଇପାରେ। ଏନେଇ ଇସ୍ରାଏଲ ସେନା ପକ୍ଷରୁ ଏକ ଭିଡିଓ ମଧ୍ୟ ଜାରି କରାଯାଇଛି। ଇସ୍ରାଏଲ ଠାବ କରିଥିବା ସୁଡ଼ଙ୍ଗର ଲମ୍ବ 4 କିଲୋମିଟରରୁ ଅଧିକ ହେବ। ଏହି ସୁଡ଼ଙ୍ଗ ଏରେଜ ସୀମା ପାର କରି ପ୍ରାୟ 400 ମିଟର ପର୍ଯ୍ୟନ୍ତ ଲମ୍ବିଥିବା କୁହାଯାଉଛି। ଇସ୍ରାଏଲ ସେନା କହିଛି, ଏଥିପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ଯେଉଁଠି ଡ୍ରେନେଜ ସିଷ୍ଟମ ସହ ବିଦ୍ୟୁତ, ଭେଣ୍ଟିଲେସନ, ସ୍ୱେରେଜ, ଯୋଗାଯୋଗ ପାଇଁ ନେଟୱାର୍କ ସହିତ ରେଳ ସୁବିଧା ରହିଛି। ଟନେଲର ଚଟ୍ଟାଣ ସଂକୁଚିତ ମାଟିରେ ନିର୍ମିତ ହୋଇଥିବା ବେଳେ ଏହାର କାନ୍ଥ କଂକ୍ରିଟରେ ନିର୍ମାଣ ହୋଇଛି। ସେନା ମୁଖପାତ୍ର ଲେଫ୍ଟ କର୍ଣ୍ଣଲ ରିଚାର୍ଡ ହେଜ୍ କହିଛନ୍ତି, ହମାସ ଏହି ପ୍ରକଳ୍ପରେ ବିପୁଳ ଉତ୍ସ ବିନିଯୋଗ କରିଛି। ଏହାର ଏକମାତ୍ର ଉଦ୍ଦେଶ୍ୟ ଇସ୍ରାଏଲ ରାଜ୍ୟ ଏବଂ ଏହାର ବାସିନ୍ଦାଙ୍କୁ ଆକ୍ରମଣ କରିବା। ଏରେଜ କ୍ରସିଂ ନିକଟରେ ଜାଣିଶୁଣି ଏହି ଟନେଲ ନିର୍ମାଣ କରାଯାଇଥିବା ସେ କହିଛନ୍ତି। ଅକ୍ଟୋବର 7ରୁ ଇସ୍ରାଏଲ ହମାସ ମଧ୍ୟରେ ଆରମ୍ଭ ହୋଇଥିବା ଯୁଦ୍ଧ ଏବେ ବି ଜାରି ରହିଛି। ବର୍ତ୍ତମାନ ସୁଦ୍ଧା ଏଥିରେ ହଜାର ହଜାର ଲୋକ ପ୍ରାଣ ହରାଇଛନ୍ତି। ଯୁଦ୍ଧ ବିରତି ପାଇଁ ଇସ୍ରାଏଲ ଉପରେ ଚାପ ପକାଯାଉଥିଲେ ବି ଯୁଦ୍ଧ ବନ୍ଦ କରିବା ମୁଡ୍ରେ ଏବେ ଇସ୍ରାଏଲ ନଥିବା କୁହାଯାଉଛି। ବାରାଣାସୀ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦୁଇଦିନିଆ ଗସ୍ତରେ ବାରାଣାସୀ ବିମାନ ବନ୍ଦରରେ ପହଞ୍ଚିବା ପରେ ସେଠାରୁ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ। ପରେ ବାହାରିଥିଲା ପ୍ରଧାନମନ୍ତ୍ରୀଙ୍କ ରୋଡ ଶୋ। ଏଥିରେ ବହୁ ଲୋକ ସାମିଲ ହେବା ସହିତ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସ୍ୱାଗତ କରିଛନ୍ତି। ଆଉ ଏହି ସମୟରେ କଡ଼ା ସୁରକ୍ଷା ବଳୟରେ ଥିବା ପ୍ରଧାନମନ୍ତ୍ରୀଙ୍କ କାରକେଡ ନିକଟରେ ଏକ ଆମ୍ବୁଲାନ୍ସ ପହଞ୍ଚିଥିଲା। ଏହା ଜାଣିବା ପରେ ପ୍ରଧାନମନ୍ତ୍ରୀ ସେହି ଆମ୍ବୁଲାନ୍ସକୁ ଛାଡ଼ିବା ପାଇଁ ସୁରକ୍ଷାକର୍ମୀ।